ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ସକ୍ରିୟ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବରଗଡ଼ ଟାଉନ ପୋଲିସ। ଗ୍ୟାଙ୍ଗର ସମସ୍ତ ୬ ଜଣଙ୍କୁ ଗିରଫ କରବାର ସାଙ୍ଗେ ସାଙ୍ଗେ 20 ଲାଖରୁ ବେଶୀ ଟଙ୍କାର ଚୋରି ସାମଗ୍ରୀ ଜବତ କରବାର ଥି ସଫଳ ହେଇଛି ପୋଲିସ, ଯେନ୍ଟାକେ ନେଇକରି ବରଗଡ଼ ଏସପି ପ୍ରହ୍ଲାଦ ସାଇ ମୀନା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍।
ଆମର ବରଗଡ଼ ଟାଉନ ଥାନା ଆମର ଏ ଯେ ୬ ଜଣ ବର୍ଗଲର ଧରା ହେଇଛି, ସେ ଆମର ବରଗଡ଼ ଟାଉନ ଥାନା, ସଦର ଥାନା, ଅତାବିରା ଆଉ ରୁରାଲ ଥାନାର ତାଙ୍କ ନାମରେ କେସ୍ ଅଛି। ଏବେ ସୁଦ୍ଧା ଯେ ଇଣ୍ଟ୍ରୋଗେସନ୍ ହେଇଛି, ସେଠି ଜଣାପଡ଼ିଛି 11ଟା କେସ୍ ସେ କରିଛି, 11ଟା ଇଏ ବର୍ଗଲରୀ କରିଛି। ଆଉ ମୋଷ୍ଟ ଅଫ୍ ସେ 11ରୁ ବର୍ଗଲରୀ ଅଛି, ସେ ଅପ୍ରେଲ, ମଇ ଓ ଜୁନ୍ ମାସରେ ହେଇଛି। ଇଏ ଲେଟେଷ୍ଟ ଜୁନ୍ ମାସରେ ବେଶୀ ହେଇଛି। ତ ୟାଙ୍କ ପାଖରୁ ଗୁଡ଼ାଏ ଆଇଟମ୍, ୬ ଜଣ ଆରେଷ୍ଟ ହେଇଛି ଟୋଟାଲ। ସବୁ ଆମର ଏଇଠିର ଲୋକ। ଆଉ ବହୁତ ଗୁଡ଼ାଏ ଆଇଟମ୍ ରିକଭର ହେଇଛି। 3 KG 720 ଗ୍ରାମ ଆମର ସିଲଭର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, 82 ଗ୍ରାମ ଗୋଲ୍ଡର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, ଆଉ ୱାନ୍ ମାରୁତି କାର୍ ସିଜ୍ ହେଇଛି, ଦୁଇଟା ମୋଟରସାଇକେଲ, ତିନିଟା ସ୍କୁଟି ଆଉ ଦୁଇଟା ଲ୍ୟାପଟପ୍, ଦୁଇ ଟିଭି, ତିନିଟା ଟିଭି ହେଇଛି ସିଜ୍। ଆଉ ମନ୍ଦିରର ଡୋନେସନ୍ ବକ୍ସ ଆଉ ଏ କୃଷ୍ଣର ମୂର୍ତ୍ତି ଯେ ଅତାବିରାରୁ ଚୋରି ହେଇଥିଲା, ସେ ବି ସିଜ୍ ହେଇଛି। ବାକି କିଛି ହାଉସ୍ ହୋଲ୍ଡ ଆଇଟମ୍ ଆଉ ସିଲଭର ଆଉ ଗୋଲ୍ଡର କିଛି ଆଭୂଷଣ ଅଛି ଛୋଟ ଛୋଟ।
ଯୋଉମାନେ ଗିରଫ ହେଇଛନ୍ତି ସେମାନେ କିଏ କିଏ ସାର୍?
ଆଉ ତାଙ୍କ ନାଁ ହେଉଛି, ମେନ୍ ହେଉଛି ଗଙ୍ଗା ହନୁମାନ, ଇଏ ଆମର ଟାଉନର ଅଛି। ଦୁସରା ହେଉଛି ସୁବ୍ରତ ଚନ୍ଦ୍ର ଦାସ, ସନ୍ ଅଫ୍ ଲକ୍ଷ୍ମଣ ଦାସ, ଇଏ ଆମ୍ବାବନା ଏରିଆର ଅଛି। ସୋନୁ ସାହୁ, ଯେ ଆମର ଟାଉନର, ବରଗଡ଼ ଟାଉନର ଲୋକ ଅଛି। ବିକାଶ ମାତ୍ରି, ଇଏ ବି ବରଗଡ଼ ଟାଉନ। ଜି ରବି ପ୍ରସାଦ, ଇଏ ଆମର ତୋରାର ଲୋକ ଅଛି। ମାନସ ପ୍ରସାଦ ମଲ୍ଲିକ, ଇଏ ଟାଉନ PS। ଆଉ ଗୋବିନ୍ଦ ବର୍ମନ, ଏ ବି ଟାଉନ।
ତ ଭିତରେ ମୁଖ୍ୟ କିଏ ରହିছে ସାର୍?
ମୁଖ୍ୟ ଇଏ ରହୁଛି, ୟାଙ୍କ ଗ୍ୟାଙ୍ଗ ଲିଡର ରହୁଛି, ଇଏ ଗଙ୍ଗା ହନୁମାନ ହେଉଛି।
ତ ଏମାନେ କେବଳ ଟାଉନରେ ଚୋରି କରୁଥିଲେ ନା ଟାଉନ ବାହାରେ ଚୋରି କରୁଥିଲେ?
अब ମେନ୍ ଆମର ଇଏ ଯେ ଏବେ ସୁଦ୍ଧା ଜଣା ପଡ଼ିଛି, ୟାକୁ ଆମ ରିମାଣ୍ଡରେ ବି ଆଣିବ। ଏବେ ଯାଇ ଯେ ଜଣା ପଡ଼ିଛି ଟାଉନ ଥାନା, ସଦର, ରୁରାଲ ଆଉ ଅତାବିରାର କେସେଜ ଅଛି। ଆମର ତିନିଟା ଟିମ୍ କରାହେଇଥିଲା। ତିନିଟା ଟିମ୍ କରିକି ଆମକୁ ଇନଫର୍ମେସନ ମିଳିଥିଲା କି ଗତ 3-4 ଦିନ ଆଗରୁ 70 ଗ୍ରାମ ସୁନା ଡିସ୍ପୋଜ ଅଫ୍ କରିଛି। ଆଉ ତାକୁ ଆମେ ଇଏ କରିକି, ବେସ୍ କରିକି ଆମେ ସବୁ ଆଇଡେଣ୍ଟିଫାଇ କଲେ କିଏ କିଏ ଅଛି, ତାଙ୍କ ମୋବାଇଲ ନମ୍ବର ଆଉ ଟ୍ରାକିଂ କରିକି ତାଙ୍କୁ ସବୁ ଟିମ୍କୁ ଆମେ ଧରିଛୁ।
ତ ଏ ଗ୍ୟାଙ୍ଗର ଯେତେ ଜଣ ଥିଲେ ଧରା ପଡ଼ିଲେ କି ଆଉ ବି କିଏ ଧରା ପଡ଼ିଲେ ଲାଗୁଛି?
ଏ ଗ୍ୟାଙ୍ଗରେ ସବୁ ଧରା ପଡ଼ିଛି। ଟୋଟାଲ ୭ ଜଣ ଯେ ଧରା ପଡ଼ିଛି, ଇଏ ଗ୍ୟାଙ୍ଗରେ ଅଛି। ଆଉ ବି ଆମର ଚାଲିଛି ଏବେ, ଆଉ କିଛି ଲୋକ ବି ଆଉ କିଛି କେସ୍ ବି ବାହାରିପାରେ।
ସାର୍, ଏ ଯୋଉ ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଆଉ ଜଣେ ଅଭିଯୁକ୍ତ ଧରା ପଡ଼ିନି, ତାକୁ ନେଇ କ'ଣ କହିବେ?
ତ ଯୋଉମାନେ
ତାଙ୍କ ଚାଲିଛି ଏବେ, ସବୁ ଦେଖୁଛି ଆମ ସବୁ ଦିଗରେ ଟେକ୍ନିକାଲ ଆଉ ଯେବେ ଆମକୁ କ୍ଲୁ ମିଳୁଛି, ଏବେ ବି ସେ ସବୁ ଆମେ ଭେରିଫାଇ କରୁଛୁ।
ସାର୍, ଏ ଯୋଉ ଚୋର ଗୁଡ଼ା ଧରା ପଡ଼ିଛନ୍ତି ସେମାନଙ୍କ ପଛରେ ଆଉ କିଛି କ୍ରିମିନାଲ ରେକର୍ଡ ଅଛି?
କ'ଣ ହେଲା?
କ୍ରିମିନାଲ ରେକର୍ଡ କିଛି ଅଛି ଆଉ?
ହଁ, ୟାଙ୍କ ନାଁରେ ଆଗରୁ ବି କେସ୍ ଅଛି, ଆଗରୁ କେସେଜ ଅଛି, ଗୁଡ଼ାଏ କେସେଜ ଅଛି। ଆମେ ଆପଣଙ୍କୁ ଲିଷ୍ଟ ଦେଇଦେବୁ ସାର୍।
ଆଉ ଏ ଯୋଉ ସରସରା ମିର୍ଦ୍ଧା କେସ୍ରେ ସେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନି ତାକୁ?
ଆମେ କରୁଛି ସେ କେସ୍ରେ ସବୁ ଯେତେ ବି ଆମକୁ କ୍ଲୁ ମିଳୁଛି, ଆଗରୁ ବି କୁହାହେଇଛି, ଯେତେ ବି ଟେକ୍ନିକାଲ କ୍ଲୁ ଅଛି କି ଆମ ବହୁତ ସୋର୍ସେଜ ବି ଇମ୍ପ୍ଲାଣ୍ଟ କରିଛି। ଆମ ଚେଷ୍ଟା ଆମେ ଭାବୁଛି କି ଶୀଘ୍ର ଧରା ପଡ଼ିବ।
ସାର୍, ଟାଉନରେ ଗତ 3 ମାସ ମଧ୍ୟରେ ଅତ୍ୟଧିକ ଚୋରି ଡକାୟତି ହେଇଥିଲା, ତ ତାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏବେ କ'ଣ ନୂଆ କିଛି ଟେକ୍ନିକ୍?
ନାଇଁ, ଆମର ଏବେ ଯେ ଆଗରୁ ବି କରାହେଇଛି କି ଏବେ ଯଦି କିଏ ବାହାର ଯାଉଛି କୋଉ ସୋସାଇଟିରୁ, ତ ସୋସାଇଟିର ଯେ ଚେୟାରମ୍ୟାନ୍ ଅଛି ତାଙ୍କ ସହିତ ମିଟିଂ ବି କରାହେଇଛି। ଆଉ ରେଗୁଲାର ଇଣ୍ଟରଭାଲରେ ଆମର ଯେ ମିଟିଂ ହେବ, ତ କି ଯଦି କିଏ ଲୋକ ବାହାର ଯାଉଛି 2 ଦିନ ପାଇଁ, 3 ଦିନ ପାଇଁ, ତ ସେ ଆମ ପୋଲିସକୁ ଜଣାଇକି ଯିବ। ଆମର TOP staff ଆଉ ଯେ ପେଟ୍ରୋଲିଂ ରହୁଛି ନାଇଟ୍, ସେଇଠି ଆମ ୱାଚ୍ କରିବ, ତ ଏ କମିଯିବ।
ସହର ମଧ୍ୟରେ ଯୋଉ CCTV ଲାଗିଛି, ବହୁତ ଜାଗାରେ କାମ କରିଦେଉନି, ତାକୁ ନେଇ କ'ଣ କହିବେ?
ଏବେ CCTV, ଆଉ ବି CCTV ଲଗା ହେଉଛି। ମେନ୍ ମେନ୍ ଚୌକର ଆମର ଲଗାଇଛି, ଆଉ ବି CCTV ଲାଗିବ। ସବୁବେଳେ ଯେଉଁଠି ବି ଯଦି କିଛି ଘଟଣା ହେଉଛି, ତ ଆମେ ସବୁ ତାର CCTV ଯେତେ ଅଛି କି ଟେକ୍ନିକାଲ ଇନପୁଟ୍ ଅଛି କି ଲୋକାଲ ଯେ ସୋର୍ସେଜ ଅଛି, ସବୁ କେସ୍ର ଆମେ ଟ୍ରାଏ କରୁଛି। ଏ କେସ୍ର ଆମେ ଇଏ ୭ ଜଣକୁ ଧରିବା ପାଇଁ ସଫଳ ହେଇଛି। ଆମର ଦୁଇଟା ଟିମ୍ ଅଛି। ଟାଉନ ଥାନାର ଅଫିସର ଭଲ କାମ କରିଛି, ଆମର ଯାଦବ ବାଗ, ସୁଶାନ୍ତ ସାହୁ, ତ ତାଙ୍କ ଟିମ୍ ଭଲ କାମ କରିଛି।
CCTV ତ କାମ ଦେଉନି, ବହୁତ ଜାଗାରେ CCTV ନାହିଁ। ଏ ଯୋଉ ରିଲାଏନ୍ସ ଯୋଉ ମଲ୍ ଅଛି, ସେଟାରେ CCTV ନାହିଁ, ସେଟାକୁ ଗଲାବେଳେ।
ଆମ ଦେଖନ୍ତୁ, ମିଟିଂ ବି କରିଛି ସବୁ ଜୁଏଲର୍ସ ଆଉ ବ୍ୟାଙ୍କ ଅଫିସିଆଲ ସାଙ୍ଗରେ। ଯେଇଠି ଯେଇଠି CCTV ନାହିଁ, ତାକୁ କୁହାହେଇଛି ଲଗାଇବା ପାଇଁ। ଆଉ ଆମେ ବି ଏବେ ଶୀଘ୍ର ସାୟଦ ଜଲ୍ଦି ହିଁ ଆମର ସବୁ ଯେତେ ଚୌକ ଅଛି, ଟ୍ରାଫିକ ଲାଇଟ୍ ଆଉ CCTV ଲାଗିଯିବ ବରଗଡ଼।
ସାର୍, କେତେ ଘଣ୍ଟାର ପରିଶ୍ରମ ଥିଲା? ଆଉ ଯୋଉ ଆକ୍ୟୁଜ ମାନେ ଥିଲେ ସେମାନେ କୋଉଠି ଟାଉନରେ ଧରା ହେଲା ନା ବାହାରେ ଧରା ହେଲା?
ଟାଉନରେ ଧରା ହେଇଛି। ମୋଷ୍ଟ ଅଫ୍ ଲୋକ ଟାଉନର, ଆଉ କିଛି ଟ୍ରାଭେଲିଂ କରୁଥିଲେ, ସେଇଠି ବି ତାକୁ ଇଣ୍ଟରସେପ୍ଟ।
ପୋଲିସର କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଲା?
ଆମର ତ ପରିଶ୍ରମ ତ ହେଇଛି, ପର ବହୁତ ମେହନତ, ଭଲ ମେହନତ କରିଛି। କିଛି ଟେକ୍ନିକାଲ ଇନପୁଟ କାଢ଼ି କିଛି ଲୋକ ଧରା ପଡ଼ିଥିଲା, ଆଉ ବାକି ଯେ ଟେକ୍ନିକାଲ ଇନପୁଟ ଆଧାରରେ ଆମେ ତାକୁ ଟ୍ରାକ୍ କରିକି ଧରିଛୁ।
ଏଇ ଘଟଣାରେ କେସ୍ କେତେ ଜବତ ହେଇଛି?
କେସ୍ ନାହିଁ ଏ ଘଟଣାରେ। ଆମ ଯେ କହିଦେଇଛି ଆଉ ଆପଣଙ୍କୁ ଲିଷ୍ଟ ଦେଇଦେବି। ଟୋଟାଲ 26 ଆଇଟମର ଲିଷ୍ଟ ଅଛି, ଯେ ବିଭିନ୍ନ କେସେସରେ ଇନଭଲ୍ଭ ଥିଲା ସବୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।